ସାରା ଓଡ଼ିଶାବାସୀଙ୍କୁ ଏଇ ଭିଡ଼ିଓଟା ଫାଷ୍ଟ ଦେଖନ୍ତୁ, ତାପରେ ମୁଁ କ'ଣ କହୁଛି ସେଇଟା ଧ୍ୟାନ ଦେଇକି ଶୁଣିବେ।
ପରେ ଯେତେବେଳେ ଜଗନ୍ନାଥ ଧାମକୁ ନେଇକି ଆସିଛନ୍ତି, ଜଗନ୍ନାଥ ଧାମକୁ ନେଇକି ପ୍ରଥମ ଥର ଆସି ସାରିଲା ପରେ, ମହାପ୍ରଭୁଙ୍କର ପାଖରେ ଆଶୀର୍ବାଦ ପ୍ରାପ୍ତି ହେଇସାରିଲା ପରେ ତାଙ୍କର ସବୁକିଛି ଆସ୍ତେ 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 ଉନ୍ନତି କରିବାକୁ ଲାଗିଲା।
ଆପଣମାନେ ଭାବୁଥିବେ ନା ମୁଁ ଭିଡ଼ିଓଟା କାହିଁକି ଚାଲିଛି, ତାର ବି ମୁଁ ଉତ୍ତର ଦେବି। ଆଉ ଗୋଟେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଛି, ସେଇଟା ବି ଦେଖି ନିଅନ୍ତୁ।
ଜଗନ୍ନାଥଙ୍କ ଗୀତ ସେ ଆଜି ଗାଇନାହାନ୍ତି ବୋଲି ଏଟା ପ୍ରଭୁ ତାଙ୍କୁ ମାଡ଼ ଦେଲେ। ଡେରି ଦେଇ ହଉଛି ବୋଧେ, ପ୍ରଭୁ କିନ୍ତୁ ମାଡ଼ ଦେଲେ।
ଏଇଟା ବି ମଧ୍ୟ ଦେଖି ନେଇଥିବେ। ଆପଣଙ୍କ ମନରେ ଚିନ୍ତା ଆସୁଥିବ, ଏ ଭିଡ଼ିଓଟା ମୁଁ ଦୁଇଥର ପକେଇ ସାରିଛି ଅଲରେଡ଼ି, ତାପରେ ଆଉ ଥରେ କାହିଁକି ବନେଇଲି? ମୁଁ ଏଇ ଭିଡ଼ିଓଟା ସମଗ୍ର ଓଡ଼ିଶାବାସୀ ପ୍ଲସ୍ ଏ ଲୋକଟା ପାଇଁ ବନେଇଛି, ଏଇଥିପାଇଁ କି ଏଇ ଲୋକଟା କିଛି ଦିନ ତଳେ ଯେବେ ହ୍ୟୁମାନ ସାଗର ମରିଗଲେ, ଡେଥ୍ ହେଇଗଲା ତାଙ୍କର, ସେତେବେଳେ ଏ ଲୋକଟା କହିଲା ଜଗନ୍ନାଥଙ୍କ ଗୀତ ଗାଇଲାନି ବୋଲି ହ୍ୟୁମାନ ସାଗରକୁ ମାଡ଼ ମାରିଲେ ଜଗନ୍ନାଥ, ତାମାନେ ଜଗନ୍ନାଥ ମାରିଦେଲେ। ଏ କଥାଟା ଆପଣ ଦେଖିଥିଲେ, ଜାଣିଥିଲେ। ଆଉ ଗୋଟେ କଥା ମୁଁ କହୁଛି, ଏଇ ଯେଉଁ ଉପରେ ମୁଁ ଭିଡ଼ିଓଟା ଚଲେଇଛି, ସେଇ ଭିଡ଼ିଓଟା ଆଜ୍ଞା ଗୋଟେ ରାଜସ୍ଥାନର ଗୋଟେ ଲୋକର ଗୋଟେ ପୁଅକୁ କୋମା ହେଇଯାଇଛି, 6ରୁ 7 ବର୍ଷ ହେଲା କୋମାରେ ପଡ଼ିଥିଲା। ଯେତେବେଳେ ଡକ୍ଟର ଫେଲ୍ ମାରିଗଲେ, ସେତେବେଳେ ସେ ତା ପୁଅକୁ ଜଗନ୍ନାଥଙ୍କ ଭରସାରେ ନେଇକି ଆସିଛି ଜଗନ୍ନାଥଙ୍କ ଦ୍ୱାରକୁ। ଜଗନ୍ନାଥର ଦ୍ୱାରକୁ ଆସିଛି ଯେ ବଞ୍ଚିବା ଆଶାରେ, ମୋ ପୁଅକୁ ଭଲ କରିଦିଅ, ମୋ ପୁଅ କଥା କହୁ। ସେ କ'ଣ କହୁଛି ଫାଷ୍ଟ ଶୁଣି ନିଅନ୍ତୁ।
मेरे बेटे को खड़ा कर दीजिए, ये आपकी कृपा रहेगी। मैं आपका ऋण कभी नहीं भूलूंगा। मेरी बेटियों पे एक ही लड़का है जगन्नाथ।
ଓଡ଼ିଶାବାସୀଙ୍କୁ ଗୋଟିଏ କଥା ମୁଁ କହିଛି, ଆଉ ସେ ଯେଉଁ ଭାଇ କହିଥିଲା ଜଗନ୍ନାଥଙ୍କ ଗୀତ ଗାଇଲେନି ବୋଲି ଆଜି ହ୍ୟୁମାନ ସାଗରକୁ ମାଡ଼ ମାରିଲେ, ହ୍ୟୁମାନ ସାଗର ମରିଗଲେ। ଏ ଭାଇ 6-7 ବର୍ଷ ହେଲା ତାଙ୍କ ପୁଅକୁ କୋମାରୁ ଫେରେଇ ଆଣିଲେନି, ଡକ୍ଟର ସାଇନ୍ସ ଫେରା ଫେଲ୍ ମାରିଗଲା। ତାପରେ ଇଏ ଜଗନ୍ନାଥଙ୍କ ଦ୍ୱାର ଦେଶକୁ ନେଇକି ଆସିଥିଲେ ବଞ୍ଚିବା ଲାଗି, ଆଉ ସେଇଟା ବି ଠିକ୍ ହେଇଛି ଭାଇ। ସମସ୍ତଙ୍କର ପ୍ରିୟ ଠାକୁର କାଳିଆ ଠାକୁର, ସେ ତାକୁ ବଞ୍ଚେଇ ଦେଇଛନ୍ତି, ବଞ୍ଚେଇ ଦେଇଛନ୍ତି। ତା ଗୋଡ଼ ହାତ ସବୁ କିଛି ଚାଲୁଛି, ବାସ୍ କଥା କହିପାରୁନି। ଟିକେ ଦେଖନ୍ତୁ।
ମହାପ୍ରଭୁଙ୍କ ନିକଟରେ ଏବଂ ସେତେବେଳେ ତାର କୌଣସି ପ୍ରକାର ସେନ୍ସ ହିଁ ନଥିଲା। କିନ୍ତୁ ଆପଣ ଦେଖନ୍ତୁ, 8 ତାରିଖ ଏବଂ ଆଜି ହେଉଛି।
ଦେଖିଲେ ତ, ବାହାର ଲୋକ ଓଡ଼ିଶାର ଜଗନ୍ନାଥଙ୍କୁ ଏତେ ବିଶ୍ୱାସ କରିକି ଆଣିଛି, ତାର ଏତେ ବିଶ୍ୱାସ ଅଛି ଜଗନ୍ନାଥଙ୍କ ଉପରେ, ସେ ଆସି ଜଗନ୍ନାଥକୁ ସମର୍ପିତ କରୁଛି ନିଜ ପୁଅକୁ ଆଉ ନିଜ ସମର୍ପଣ ହେଇଯାଉଛି କେବଳ ଟିକେ ଆଶା ଭଲ ହେଇଯିବାର। କିନ୍ତୁ ଆମ ଓଡ଼ିଆ ଲୋକ କେମିତି ଜଗନ୍ନାଥଙ୍କ ଉପରେ ଭରସା ନାହିଁ, ଯିଏ ବଞ୍ଚେଇବାର ଠାକୁର ସେ କେମିତି ମାରିଦେବ? ଠିକ୍ କହିମି ସମସ୍ତଙ୍କୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋତେ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଉ ଆପଣମାନଙ୍କର ମୂଲ୍ୟବାନ କମେଣ୍ଟ କମେଣ୍ଟ ବକ୍ସରେ ଦିଅନ୍ତୁ। ରହିଲି, ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଭେଟ ହେବା। ସେପରି ନମସ୍କାର, ଜୟ ଜଗନ୍ନାଥ।